Dear students, welcome to A1 Blum Education YouTube channel. A1 Blum Education YouTube channel ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା At the High School chapter 4 ଇଂରାଜୀ ବହିର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଆଜି ଆଲୋଚନା କରିବା। Comprehension questions as well as ଆନ୍ସର୍ସକୁ ଆମେ ଆଜି ଆଲୋଚନା କରିବା। ଚାପ୍ଟର 4ରେ ଆମେ ଆଟ୍ the high school ଗାନ୍ଧିଜୀଙ୍କ ଉପରେ, ଗାନ୍ଧିଜୀଙ୍କର ଯେଉଁ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ନୁହେଁ କି, ତାଙ୍କ ଆତ୍ମଜୀବନରୁ ଯେଉଁ ବିଷୟଟି ଆସିଛି, ସେ ବିଷୟରେ ଆମେ ପଢ଼ିଲେ। ତାର ଆଜି ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. So without wasting time, let's start. Was the writer considered a fool in school? ତାହେଲେ ଗାନ୍ଧିଜୀ, ଏଠାରେ ରାଇଟର କିଏ ନା ଗାନ୍ଧିଜୀ। ବିଦ୍ୟାଳୟରେ ତାଙ୍କୁ କ'ଣ ବୋକା ବୋଲି କୁହାଯାଉଥିଲା? ବୋକା ବୋଲି ବିଚାର କରାଯାଉଥିଲା? No, the writer was not regarded as a fool in school. ହେଲା, ତାଙ୍କୁ ବୋକା ବୋଲି ବିଚାର କରାଯାଉନଥିଲା। କନସିଡରର ଫ୍ରେଜାଲ ଭାର୍ବ ପିଲାମାନେ କହିପାରିବ? କନସିଡର ମାନେ କ'ଣ? କନସିଡର ମାନେ ବିଚାର କରିବା। କନସିଡର ବଦଳରେ ଆମେ କେଉଁ ଫ୍ରେଜାଲ ଭାର୍ବ ୟୁଜ୍ କରିପାରିବା? ଲୁକ୍ ଅପନ୍ ବା ଲୁକ୍ଡ ଅପନ୍, ନୁହେଁ କି? ଲୁକ୍ଡ ଅପନ୍, ବିଚାର କରାଯାଉଥିଲା। How did teachers treat him? ଶିକ୍ଷକମାନେ ତାଙ୍କୁ କିପରି ବ୍ୟବହାର କରୁଥିଲେ? ଶିକ୍ଷକମାନେ ତାଙ୍କୁ ସ୍ନେହ ଦେଖାଉଥିଲେ, ନୁହେଁ କି? Teachers showed affection towards him. ତାହେଲେ ଶିକ୍ଷକମାନେ ତାଙ୍କୁ ଆଫେକ୍ସନ୍ ଦେଖାଉଥିଲେ, ସ୍ନେହ ଆଦର କରୁଥିଲେ। ତାହେଲେ ଗାନ୍ଧିଜୀ କେଉଁ ପ୍ରକାର ସାର୍ଟିଫିକେଟ୍ ଗ୍ରହଣ କରିଥିଲେ? What kind of certificates did he receive? He received good certificates of progress. ତାହେଲେ ପ୍ରଗତି ପତ୍ର, ଉତ୍ତମ ପ୍ରଗତି ପତ୍ର ଏବଂ ଚରିତ୍ର ହେଲା। Dear students, you have to get by heart good certificates of progress and character. He always received good certificates of progress. ତାହେଲେ ଦୁଇଟା ପଏଣ୍ଟକୁ ତୁମେ ମନେ ରଖିବ, good certificates of progress and character ସେ ସବୁବେଳେ ରିସିଭ୍ କରୁଥିଲେ। ନେକ୍ସଟକୁ ଯିବା। Did he ever get a bad certificate? Gandhi କେବେ ଖରାପ ସାର୍ଟିଫିକେଟ୍ ବା ଖରାପ ପ୍ରମାଣପତ୍ର ପାଇଥିଲେ କି? ନା, he never received a bad certificate. Gandhi, he never received a bad certificate. What did he achieve in fifth and sixth standard? ତାହେଲେ ପିଲାମାନେ, ଗୋଟେ କ୍ୱେଶ୍ଚନ୍ ମୁଁ କହିଥିଲି, ଗୋଟେ ଆଲୋଚନା ମୁଁ କରିଥିଲି, ଗାନ୍ଧୀ ଯେତେବେଳେ ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ, ସେ କ'ଣ ପାଇଥିଲେ? ଗାନ୍ଧିଜୀ ଯେତେବେଳେ ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀରେ ପଢ଼ିଥିଲେ, ସେ ଗୋଟେ ସ୍କଲାରସିପ୍ ପାଇଥିଲେ। He had achieved scholarship. He obtained scholarship of ₹4 and 10. ତାହେଲେ ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀ ପଢ଼ୁଥିବା ସମୟରେ ଗାନ୍ଧିଜୀ ବୃତ୍ତି ପ୍ରାପ୍ତ ହୋଇଥିଲେ, ଯାହାଫଳରେ ତାଙ୍କୁ 4 ଟଙ୍କା ଏବଂ 10 ଟଙ୍କା ମିଳିଥିଲା। ନେକ୍ସଟକୁ ଯିବା। What did he credit his success? ସେ ତାର ସେ ସଫଳତା ପାଇଁ କାହାକୁ କ୍ରେଡ଼ିଟ୍ ଦେଇଥିଲେ? ସଫଳତା ପାଇଁ ସେ ନିଜକୁ ସୌଭାଗ୍ୟ ଭାବିଥିଲେ, କ'ଣ ଗୁଡ୍ ଲକ୍ ବୋଲି ଭାବିଥିଲେ। ହେଲା, he credited it more to good luck than his merit. How did he feel about his ability? Gandhiji ନିଜର ସକ୍ଷମ ବା ସଫଳତା, ନିଜର ସାମର୍ଥ୍ୟ ବିଷୟରେ ସେ କ'ଣ କହୁଥିଲେ? ଗାନ୍ଧିଜୀ ସବୁବେଳେ ଭାବୁଥିଲେ ତାଙ୍କର କ'ଣ ହାଇ ଓପିନିଅନ୍ ଅନୁସାରେ he did not have high opinion of his ability. ତାହେଲେ ସେ ନିଜର ମତ ଦେଉନଥିଲେ। ହେଲା, ଗାନ୍ଧିଜୀ କେବେ ହେଲେ ନିଜର ମତ ଦେଉନଥିଲେ ନିଜର ସାମର୍ଥ୍ୟ ବିଷୟରେ। Gandhiji did not have a high opinion of his ability. How did he react to prizes and scholarship? Gandhiji ଯେତେବେଳେ ପୁରସ୍କାର ଏବଂ ବୃତ୍ତି ପାଉଥିଲେ, ତାଙ୍କ ମନରେ କେଉଁ ପ୍ରକାର ପ୍ରତିକ୍ରିୟା ଜାତ ହେଉଥିଲା? ଗାନ୍ଧିଜୀ ଆଶ୍ଚର୍ଯ୍ୟ ହେଉଥିଲେ। He felt astonished when he received them. Gandhiji ଯେତେବେଳେ କୌଣସି ପୁରସ୍କାର କିମ୍ବା ବୃତ୍ତି ପାଉଥିଲେ, ସେ ଆଶ୍ଚର୍ଯ୍ୟ ହେଉଥିଲେ, ଆଷ୍ଟୋନିସ୍ ହେଉଥିଲେ। ଆଷ୍ଟୋନିସ୍ କହିଲେ କ'ଣ ପିଲାମାନେ? ଆଶ୍ଚର୍ଯ୍ୟ ହେଉଥିଲେ। ତାହେଲେ ଗାନ୍ଧିଜୀ ସାବଧାନତାର ସହିତ କାହାକୁ ନିରାପଦ ଭାବରେ ରଖୁଥିଲେ? What did he carefully protect? He carefully guarded his character. ସେ ତାଙ୍କର ଚରିତ୍ରକୁ ସାବଧାନତାର ସହିତ ଜଗୁଥିଲେ ବା ନିରାପଦ ରଖୁଥିଲେ ବା ପ୍ରୋଟେକ୍ଟ କରୁଥିଲେ।
What made him cry easily? ଗାନ୍ଧୀଙ୍କୁ ଅତି ସହଜରେ କ'ଣ ପାଇଁ ସେ ସବୁ କାନ୍ଦି ପକାଇଥିଲେ? ଗାନ୍ଧିଜୀ କାହିଁକି ଅତି ସହଜରେ କାନ୍ଦି ପକାଇଥିଲେ? ଇଭେନ୍ ଏ ସ୍ମଲ୍ ବ୍ଲେମିସ୍, ଯଦିଓ ଗୋଟିଏ ଛୋଟ କଳଙ୍କ, ଯଦି ଛୋଟ ଦାଗ, on his character made him cry. ଯଦି ତାଙ୍କ ଚରିତ୍ରରେ ଛୋଟ ଦାଗଟିଏ ସୃଷ୍ଟି ହେଲା, ସେ କ'ଣ କାନ୍ଦି ପକାଉଥିଲେ। It made him cry. ହେଲା, ବ୍ଲେମିସ୍ କହିଲେ କ'ଣ ନା କଳଙ୍କ। How did he feel when he was rebuked? ଯେତେବେଳେ ଗାନ୍ଧୀଙ୍କୁ ଗାଳି ଦେଉଥିଲେ କିଏ ଜଣେ, ହେଲା, ରିବ୍ୟୁକ୍ଡ କହିଲେ scolded. He found it unbearable and felt deeply hurt. ସେ ଅସହ୍ୟ ଭାବରେ ସେ ସହିପାରୁନଥିଲେ ଏବଂ ଗଭୀର ଭାବରେ କାନ୍ଦୁଥିଲେ, ଜୋରରେ କାନ୍ଦୁଥିଲେ। What happened when he received corporal punishment? What happened when he received corporal punishment? ଗାନ୍ଧିଜୀଙ୍କୁ ଯେତେବେଳେ ଶାରୀରିକ ଦଣ୍ଡ ଦିଆଯାଇଥିଲା, କ'ଣ ହୋଇଥିଲା? He cried bitterly. ସେ ତିକ୍ତ ଭାବରେ କାନ୍ଦିଥିଲେ। Not because of pain, ଯନ୍ତ୍ରଣା ପାଇଁ ସେ କାନ୍ଦି ନଥିଲେ, but because he deserved it. କାରଣ ଏହି ଦଣ୍ଡ ପାଇଁ ସେ ନିଜକୁ ଯୋଗ୍ୟ ମନେ କରିଥିଲେ। Who was the headmaster mentioned? ତାହେଲେ ଗାନ୍ଧିଜୀ ଯେତେବେଳେ ବିଦ୍ୟାଳୟରେ ପଢ଼ୁଥିଲେ, ସେତେବେଳେ ହେଡ଼ମାଷ୍ଟର କିଏ ଥିଲେ? ଦରାବଜୀ ଇଦୁଜି ଜିମି। ଦରାବଜୀ ଇଦୁଜି ଜିମି। Why was the headmaster popular? Headmaster କାହିଁକି ବହୁତ ପପୁଲାର ଥିଲେ? କାହିଁକି ନା ହେଡ଼ମାଷ୍ଟର ଡିସିପ୍ଲିନେଡ଼ ଥିଲେ, ଶୃଙ୍ଖଳିତ ଲୋକ ଥିଲେ, ହେଲା, ମେଥଡ଼ିକାଲ ଲୋକ ଥିଲେ ଏବଂ ଗୁଡ୍ ଟିଚର ବି ଥିଲେ ସେ। So because the headmaster was disciplined, methodical as well as a good teacher. ହେଲା। What activities were made compulsory? ସେଇ ଗାନ୍ଧୀ ଯେତେବେଳେ ପାଠ ପଢ଼ୁଥିଲେ, ହେଲା, ରାଜକୋଟ ହାଇସ୍କୁଲରେ, ସେତେବେଳେ ଜିମ୍ନାଷ୍ଟିକ୍ ଏବଂ କ୍ରିକେଟକୁ କମ୍ପଲସରି କରାଯାଇଥିଲା। କିଏ କରିଥିଲେ ନା ଦରାବଜୀ ଇଦୁଜି ଜିମି ହେଡ଼ମାଷ୍ଟର। ହେଲା, ଜିମ୍ନାଷ୍ଟିକ୍ ଏବଂ କ୍ରିକେଟକୁ କମ୍ପଲସରି କରିଥିଲେ। Gymnastics and cricket were made compulsory during Dorabji Edulji Jimmy. Why did the writer dislike these activities? ଲେଖକ ବା ମହାତ୍ମା ଗାନ୍ଧୀ କାହିଁକି ଏହିସବୁ ଖେଳକୁ ପସନ୍ଦ କରୁନଥିଲେ? କାହିଁକି ନା ଗାନ୍ଧିଜୀ ଆମର ପ୍ରିୟ ବାପୁଜୀ, ତାଙ୍କ ସେ ଟିକେ ଲଜ୍ଜାଶୀଳ ଥିଲେ, ହେଲା, ଆଉ ତାଙ୍କର ଇଚ୍ଛା ନଥିଲା, ଆଗ୍ରହ ନଥିଲା। He disliked them because due to shyness and lack of interest. ହେଲା। What was the false belief? ତାହେଲେ ମିଛ ବିଶ୍ୱାସ କ'ଣ ଥିଲା? He believed physical exercise. ତାହେଲେ ଗାନ୍ଧିଜୀ ଫିଜିକାଲି ଏକ୍ସରସାଇଜକୁ ବିଶ୍ୱାସ କରୁନଥିଲେ, had nothing to do with education. ଯେ ଶାରୀରିକ ବ୍ୟାୟାମ ଶିକ୍ଷା ସହିତ କୌଣସି ସମ୍ପର୍କ ନାହିଁ ବୋଲି ଗାନ୍ଧିଜୀ ଗୋଟିଏ ଫଲ୍ସ ବିଲିଫ୍ ରଖିଥିଲେ। କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। He believed physical exercise had nothing to do with education. ତାହେଲେ ଗାନ୍ଧିଜୀ ବିଶ୍ୱାସ କ'ଣ କରୁଥିଲେ ନା ଫିଜିକାଲ ଏକ୍ସରସାଇଜ ଶିକ୍ଷା ସହିତ କୌଣସି ସମ୍ପର୍କ ନାହିଁ। ଶେଷରେ ସେ କ'ଣ ବୁଝିଲେ? What did he realize later? What did he realize later? ଶେଷରେ ବୁଝିଲେ both are indispensable. ଦୁଇଟି ଯାକ ଅତ୍ୟନ୍ତ ଅପରିହାର୍ଯ୍ୟ ବୋଲି ଗାନ୍ଧିଜୀ ଶେଷରେ ବୁଝିଲେ। He realized physical training is important in education. ତାପରେ ଗାନ୍ଧିଜୀ କ'ଣ ବୁଝିଲେ ନା ଫିଜିକାଲ ଟ୍ରେନିଂ ଶିକ୍ଷାରେ ଅତ୍ୟନ୍ତ ଅପରିହାର୍ଯ୍ୟ, ଏକାନ୍ତ ଅପରିହାର୍ଯ୍ୟ। Why did he want exemption from gymnastics? ତାହେଲେ ଗାନ୍ଧିଜୀ କାହିଁକି ଜିମ୍ନାଷ୍ଟିକ୍ରୁ ଏକ୍ଜେମ୍ପ୍ଟ ହେବା ପାଇଁ ଚାହୁଁଥିଲେ, ଦୂରେଇ ରହିବା ପାଇଁ ଚାହୁଁଥିଲେ? କାହିଁକି ନା ସେ ତାଙ୍କର ସିକ୍ ଫାଦର, ତାଙ୍କର ରୋଗିଣା ପିତାଙ୍କର ସେବା କରିବା ପାଇଁ ଚାହୁଁଥିଲେ। ଗାନ୍ଧିଜୀ, he wanted to serve his sick father. ହେଲା। Did the headmaster allow him exemption? ତାହେଲେ ପ୍ରଧାନ ଶିକ୍ଷକ ଗାନ୍ଧିଜୀଙ୍କୁ ସେଥିରୁ ନିବୃତ୍ତ କରିଥିଲେ ବା ଛାଡ଼ କରିଥିଲେ କି, ମୁକ୍ତ କରିଥିଲେ କି? ନା। The headmaster refused. No, the headmaster refused. ନା, ପ୍ରଧାନ ଶିକ୍ଷକ ମନା କଲେ। ପିଲାମାନେ, ଆମେ ଦେଖିବା କିଛି ଲଙ୍ଗ କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସୁଛି।
ହେଲା, ଲଙ୍ଗ ଟାଇପ୍ ଟିକେ ଦେଖିବା। Describe the writer's attitude towards the studies. ତାହେଲେ ଗାନ୍ଧିଜୀଙ୍କର ଯେଉଁ ଭାବ ଶିକ୍ଷା ପ୍ରତି କେଉଁ ପ୍ରକାର ଭାବ ଥିଲା? The writer was sincere and hardworking. ତାହେଲେ ଗାନ୍ଧିଜୀ ଆମର କ'ଣ ଥିଲେ ନା ସିନସିୟର ଥିଲେ ଏବଂ ହାର୍ଡ଼ୱାର୍କିଂ ଥିଲେ। ସେ ନିଜକୁ ଯଦି ବିଚାର କରି ପାରୁନଥିଲେ ଯେ ଅଧିକ ଇଣ୍ଟେଲିଜେଣ୍ଟ ବୋଲି, though he did not consider himself very intelligent, he performed well. ସେ ଭଲ ପଢ଼ୁଥିଲେ, and earned scholarships, ଏବଂ ବୃତ୍ତି ମଧ୍ୟ ପାଉଥିଲେ। He valued character more than academic success. ତାହେଲେ ଶିକ୍ଷାଠାରୁ ତାଙ୍କ ଚରିତ୍ର ଥିଲା ପିଓର ଆଣ୍ଡ ବ୍ରାଇଟ୍, ନିଷ୍କଳଙ୍କ ଥିଲା। ଭ୍ୟାଲୁଏଡ୍ କ୍ୟାରେକ୍ଟର, ସେ ଚରିତ୍ର ଉପରେ ଅତ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱ ଦେଉଥିଲେ। ତାଙ୍କ ଚରିତ୍ର ଥିଲା pure and bright. How did the writer react to punishment and criticism? ତାହେଲେ ଗାନ୍ଧିଜୀଙ୍କୁ ଦଣ୍ଡ ଏବଂ ସମାଲୋଚନା କିପରି ଗାନ୍ଧିଜୀଙ୍କୁ ପ୍ରଭାବ ପକାଇଥିଲା? ଗାନ୍ଧିଜୀଙ୍କ ମନରେ କେଉଁ ପ୍ରତିକ୍ରିୟା ଜାତ କରାଇଥିଲା? ଗାନ୍ଧିଜୀ ଥିଲେ ବହୁତ ସ୍ୱାଭିମାନୀ, ବହୁତ ସେନ୍ସିଟିଭ୍ ଥିଲେ। ଇଭେନ୍ ଏ ସ୍ମଲ୍ ରିବ୍ୟୁକ୍, ଯଦି ଛୋଟ ସ୍ନେହରେ ବି କେହି ଜଣେ ଗାଳି କରୁଥିଲା, or punishment made him cry, ତାଙ୍କୁ କନ୍ଦାଇ ଦେଉଥିଲା, because he care deeply about his character. କାହିଁକି ନା ଗାନ୍ଧିଜୀ ସବୁବେଳେ ନିଜ ଚରିତ୍ରକୁ ଜଗିକି ରଖୁଥିଲେ। ହେଲା। Explain the role of the headmaster in the passage. ତାହେଲେ ଆମ ଯେଉଁ ହେଡ଼ମାଷ୍ଟର ଥିଲେ ଗାନ୍ଧିଜୀଙ୍କର, କିଏ? ଦରାବଜୀ ଇଦୁଜି ଜିମି। ସେ କିପରି ମଣିଷ ଥିଲେ? କେଉଁ ପ୍ରକାର ଶିକ୍ଷକ ଥିଲେ? The headmaster was strict and disciplined. ଗାନ୍ଧିଜୀଙ୍କର ଯିଏ ପ୍ରଧାନ ଶିକ୍ଷକ ଥିଲେ ଦରାବଜୀ ଇଦୁଜି ଜିମି, ସେ ବହୁତ ଷ୍ଟ୍ରିକ୍ଟ ଥିଲେ, ଲେନିଏଣ୍ଟ ନଥିଲେ। ହେଲା ପିଲାମାନେ, ଷ୍ଟ୍ରିକ୍ଟର ଆଣ୍ଟୋନିମ୍ କ'ଣ ରେ? ଷ୍ଟ୍ରିକ୍ଟର ଆଣ୍ଟୋନିମ୍ ହେବ ଲେନିଏଣ୍ଟ। ହେଲା, ଲେନିଏଣ୍ଟ ଯେଉଁମାନେ ସରଳ, ଷ୍ଟ୍ରିକ୍ଟ ନାହିଁ ଯେଉଁମାନଙ୍କୁ, ତାଙ୍କୁ ଲେନିଏଣ୍ଟ କୁହାଯାଏ। ହେଲା, ତାହେଲେ ଗାନ୍ଧିଜୀଙ୍କର ହେଡ଼ମାଷ୍ଟର ସେ ବହୁତ strict. Gandhiji's headmaster was strict and disciplined. He believed in physical training and made it compulsory. ସେ ସବୁବେଳେ ଫିଜିକାଲ୍ ଟ୍ରେନିଂ ଉପରେ ବିଶ୍ୱାସ କରୁଥିଲେ ଏବଂ ତାକୁ କମ୍ପଲସରି କରିଥିଲେ। ସେପିଂ ଷ୍ଟୁଡେଣ୍ଟ, ତାହେଲେ ଛାତ୍ର ଜୀବନରେ ନୂଆ ରୂପ ଦେଇଥାଏ କିଏ ନା ଫିଜିକାଲ୍ ଟ୍ରେନିଂ। ଓଭରଅଲ୍ ଡେଭଲପମେଣ୍ଟ ଏବଂ ତାର ସର୍ବାଙ୍ଗୀନ ବିକାଶରେ ସହାୟତା ହୋଇଥାଏ କିଏ ନା physical training, according to Dorabji Edulji Jimmy. Why did the writer avoid physical activities? ତାହେଲେ ଗାନ୍ଧିଜୀ ରାଇଟର କିଏ ନା ଗାନ୍ଧିଜୀ କାହିଁକି ଫିଜିକାଲ୍ ଆକ୍ଟିଭିଟିଜ୍କୁ ଆଭଏଡ଼ କରିଥିଲେ? କାହିଁକିନା ଗାନ୍ଧିଜୀ ସାଇନେସ୍ ଥିଲା ଆଉ କ'ଣ ଥିଲା? ଇଣ୍ଟରେଷ୍ଟ ନଥିଲା, ଲେକ୍ ଅଫ୍ ଇଣ୍ଟରେଷ୍ଟ। ହେଲା, because Gandhiji was he had shyness as well as he did not have interest. ଆମେ ଅତି ସରଳରେ ଲେଖିପାରିବା, ତାଙ୍କର ଲଜ୍ଜା ଥିଲା ଆଉ ଇଣ୍ଟରେଷ୍ଟ ନଥିଲା। ହେଲା, ବା ଏଠି କ'ଣ ଲେଖା ହେଇଛି? Due to shyness and his responsibility towards his father. ହଁ, ତାଙ୍କର ଲଜ୍ଜା ଥିଲା ଆଉ ବାପାଙ୍କ ପ୍ରତି ତାଙ୍କର କ'ଣ ଥିଲା? ରେସ୍ପନ୍ସିବିଲିଟି ଥିଲା। ତାଙ୍କ ବାପା ସିକ୍ ଥିଲେ ସେଇ ସମୟରେ, ବାପାଙ୍କର ସେବା କରିବା ପାଇଁ ଚାହୁଁଥିଲେ। ହେଲା, that's why he did not have interest on it. ହେଲା, due to shyness and his responsibility, ଲଜ୍ଜା ଥିଲା ଏବଂ ତାଙ୍କ ବାପାଙ୍କ ପ୍ରତି ତାଙ୍କର ସେବାବ୍ରତୀ ମନୋଭାବ ପାଇଁ ସେ ଫିଜିକାଲ୍ ଏକ୍ସରସାଇଜ୍ରୁ ଆଭଏଡ଼ କରୁଥିଲେ। ହେଲା, due to shyness and his responsibility towards his father, he avoided sports and exercises. ହେଇଗଲା। What lesson does the writer learn later? ଶେଷରେ ଲେଖକ କେଉଁ ପ୍ରକାର ଶିକ୍ଷା ପାଇଥିଲେ? ଶେଷରେ ଆମର ପ୍ରିୟ ବାପୁଜୀ ବା ରାଇଟର ଏଠାରେ ଏକ୍ସପେରିମେଣ୍ଟ ଟ୍ରୁଥର ଲେଖକ ଆମ ପ୍ରିୟ ବାପୁଜୀ ମହାତ୍ମା ଗାନ୍ଧୀ, ସେ ଜାଣିଲେ ଯେ physical education is as important as mental education. ମାନସିକ ଶିକ୍ଷା ଏବଂ ଶାରୀରିକ ଶିକ୍ଷା ଦୁହେଁ ଜୀବନରେ ଏକାନ୍ତ ଅପରିହାର୍ଯ୍ୟ। He learns that physical education is as important as mental education. ତାହେଲେ ଯେଉଁ ଆମେ ଫାଷ୍ଟ ପାରାଗ୍ରାଫ ଯେଉଁ ଯେଉଁ ୱାର୍ଡ଼ ସବୁ ୟୁଜ୍ ହେଇଥିଲା, ତାର ମିନିଂକୁ ଦେଖିବା। ରିଗାର୍ଡେଡ଼, କନସିଡର୍ଡ, ହେଲା, ମନେ ପକାଯାଇଥିବା। ରିଗାର୍ଡ଼ର ଦୁଇଟା ଅର୍ଥ ଅଛି। ରିଗାର୍ଡ଼ ମିନ୍ସ ଆଡ଼ମାୟାର ଅର୍ଥ ପ୍ରଶଂସା କରିବା ମଧ୍ୟ, ବିଚାର କରିବା ମଧ୍ୟ। ହେଲା, ଆଫେକ୍ସନ୍, ଆଫେକ୍ସନ୍ କହିଲେ ସ୍ନେହ, ଲଭ୍, କେୟାର। ସାର୍ଟିଫିକେଟ୍, ଯେଉଁଟା ଅଫିସିଆଲ ଡକ୍ୟୁମେଣ୍ଟ, ପ୍ରମାଣପତ୍ର କୁହାଯାଏ। ସ୍କଲାରସିପ୍ କହିଲେ ବୃତ୍ତି, ଫାଇନାନ୍ସିଆଲ ଯେଉଁ ଆୱାର୍ଡ଼ ମିଳେ, ହେଲା। ମେରିଟ୍ କହିଲେ ଯେଉଁଟାକି ଯୋଗ୍ୟତା, ଏବିଲିଟି ବା ଟ୍ୟାଲେଣ୍ଟ କୁହାଯାଏ, ହେଲା। ଆଷ୍ଟନିସ୍ଡ ମାନେ ଆଶ୍ଚର୍ଯ୍ୟ ହେଲେ, ନୁହେଁ କି? ଆଷ୍ଟନିସ୍ଡ, ଭେରି ସରପ୍ରାଇଜଡ, ବା ତାକୁ ଷ୍ଟୁପେଫାଇ ମଧ୍ୟ ଆମେ କହିବା। ଷ୍ଟୁପେଫାଇ, ଷ୍ଟୁପେଫାଇ ମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବା, ହେଲା। ୱଣ୍ଡର ମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବା। Jealously guarded, carefully protected, ସାବଧାନତାରେ ରକ୍ଷା କରିଥିବା। ଆଉ ବ୍ଲେମିସ୍ କହିଲେ କ'ଣ? ବ୍ଲେମିସ୍ ମିନ୍ସ ଡିସକ୍ରେଡ଼ିଟ୍, ଯେଉଁଟା କଳଙ୍କ, ବା ବ୍ଲେମିସ୍ ମିନ୍ସ ଷ୍ଟେନ୍, କଳଙ୍କ। ଫଲ୍ଟ, ଦୋଷ। ରିବ୍ୟୁକ୍ର ଅର୍ଥ ହେଉଛି ଗାଳି କରିବା, ତିରସ୍କାର, ସ୍କଲ୍ଡିଂ। କର୍ପୋରାଲ ପନିଶମେଣ୍ଟ କହିଲେ ଫିଜିକାଲ ପନିଶମେଣ୍ଟ, ଶାରୀରିକ ଦଣ୍ଡ। ପିଟିୟସଲି କହିଲେ ସ୍ୟାଡଲି, ଦୁଃଖରେ, ହେଲା। ପିଟିୟସଲି, ଦୁଃଖରେ। ଡିସିପ୍ଲିନାରିଆନ୍, ଶାସନପ୍ରିୟ ବ୍ୟକ୍ତି ବା ଷ୍ଟ୍ରିକ୍ଟ ପର୍ସନ୍ କୁହାହେଉଛି, ହେଲା। ଏଲୋଫନେସ୍ କହିଲେ କ'ଣ? ଦୂରତା, ଡିଷ୍ଟାନ୍ସ ଅର୍ ସାଇନେସ୍, ହେଲା। Aloofness means distance or shyness. Compulsory, compulsory କହିଲେ ମାଣ୍ଡାଟୋରି, ହେଲା, ଅବ୍ଲିଗେଟରୀ ଯେଉଁଟା କୁହାଯାଏ, ଯେଉଁଟା ଆବଶ୍ୟକ ବା ବାଧ୍ୟତାମୂଳକ। କରିକୁଲମ୍, କରିକୁଲମ୍ କହିଲେ ଯେଉଁଟା ପାଠ୍ୟକ୍ରମ, କୋର୍ସ ଅଫ୍ ଷ୍ଟଡି କୁହାଯାଏ ଇଂରାଜୀରେ। ଏକ୍ଜେମ୍ପ୍ଟ କହିଲେ ମୁକ୍ତ କରିବା, ଫ୍ରି ଫ୍ରମ୍ ଡ୍ୟୁଟି, ହେଲା, ଏକ୍ଜେମ୍ପ୍ଟ। ଡିସିଭ୍ଡ ମାନେ କ'ଣ? ଭ୍ରମିତ କରିବା, ଠକିବା, ଡିସିଭ୍ଡ, ମିସଲିଡ୍ କରିବା, ହେଲା, ଭ୍ରମିତ କରିବା। So dear students, if you came to this channel firstly, don't forget to like, share and subscribe. This is your channel A1 Blum Education. ଆମେ ନେକ୍ସଟ ପାର୍ଟରେ ଦେଖିବା ଯେଉଁ ଯେଉଁ ରହିଲା ଆମର long question, short type question, ହେଲା। ହାଭିଂ କମ୍ପ୍ଲିଟେଡ୍ ଦେମ୍, ମୁଁ ଲାଷ୍ଟଲି ତୁମମାନଙ୍କ ପାଇଁ ରଖିଛି 50ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ହେଲା। ତେଣୁ ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Blum Education. Thanks a lot. God bless you. Have a nice day. This much for today.